ଆଜି ଓଡ଼ିଶା ପ୍ରଦେଶରେ ଗୋଟେ ଐତିହାସିକ ଦିନ। ଆଉ ବରଗଡ଼ବାସୀ କେ ବି ଫୁସଫୁନିର ସବକୁ ଜୁହାର। ଆମେ ଆମର ଯେନ୍ ସଂକଳ୍ପ ପତ୍ର ଥିଲା ଇଲେକ୍ସନ ସମୟରେ ଆମେ ଘୋଷଣା କରିଥିଲୁ ଯେ ଭାରତୀୟ ଜନତା ପାର୍ଟି 2024ରେ ଆସବା ଆଉ 80 ବର୍ଷରୁ ଉର୍ଦ୍ଧ୍ୱ ଯେତ୍କି ଆମର ବୁଜୁର୍ଗ ଅଛନ୍, ମା ମାଉସୀ ଅଛନ୍ ଆଉ 80%ରୁ ଅଧିକା ଯେଉଁମାନେ ଡିଜେବୁଲ୍ ଅଛନ୍, ସମସ୍ତଙ୍କୁ ଆମେ ମାସକୁ 3500 ଟଙ୍କା ଲେଖା ଦବୁ ଏବଂ କଥା ଦେଇ କଥା ରଖିଲୁ। ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଓଡ଼ିଶା ପ୍ରଦେଶରେ ସରକାର ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ, ସେ ଆମ ସରକାରର ମଙ୍ଗୁଆଳ ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ଏଇ ଯାହା ଆମେ ଡିସିଜନ୍ ନେଇଥିଲୁ ତାକୁ ଆଜି ସାରା ଓଡ଼ିଶାରେ 30ଟା ଯାକ ଜିଲ୍ଲା କାର୍ଯ୍ୟାଳୟରେ ଏବଂ 314ଟା ଯାକ ବ୍ଲକରେ ଏଭଳିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଉ ଆମେ ଯେଉଁ ବର୍ଦ୍ଧିତ ଭତ୍ତା, social security, Modi guarantee, Modi ହୈ ତ ମୁମକିନ ହୈ, ଏଇଟା ହେଉଛି ମୋଦି ଗ୍ୟାରେଣ୍ଟି। ଆମେ ଯାହା କହିଥିଲୁ ତାହା କରାଗଲା ଏବଂ ସମସ୍ତଙ୍କୁ ଆଜି 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ଡିଜେବୁଲ୍ ସମସ୍ତଙ୍କୁ 3500 ଟଙ୍କା ଲେଖା ଓଡ଼ିଶାର ସବୁ କୋଣ ଅନୁକୋଣରେ ଏବଂ ବରଗଡ଼ ଜିଲ୍ଲାରେ ପାଖାପାଖି ଆର ବେନିଫିସିଆରୀ ସଂଖ୍ୟା ହେବେ 14,000ରୁ ଅଧିକ, ତାଙ୍କୁ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରାଗଲା। ଏବଂ ଆଜି ବରଗଡ଼ ଜିଲ୍ଲାରେ ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତ ଉପସ୍ଥିତ ଥିଲେ, ମାନ୍ୟବର ସାଂସଦ ବରଗଡ଼ ଅଶ୍ୱିନୀ ଭାଇ, ମାନ୍ୟବର ବିଜେପୁର ସାଂସଦ ବିଧାୟକ ସନତ ଗଡ଼ତିଆ ଭାଇ, ମୋର ମାନ୍ୟବର ବିଧାୟକ ଭଟଲି ରାଜେଶ ଆଚାର୍ଯ୍ୟ ଭାଇ, ସମସ୍ତଙ୍କର ଉପସ୍ଥିତିରେ ଏହି ଶୁଭାରମ୍ଭ କାର୍ଯ୍ୟକ୍ରମ।